ଆଉ କିଛି ଘଣ୍ଟାର ସମୟ ବାକି ରହିଛି। ଧାମନଗର ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି। ତେବେ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,34,000ରୁ ଅଧିକ ଭୋଟର। ଏବଂ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। 252ଟି ବୁଥରେ, 252ଟି ବୁଥରୁ ପାଖାପାଖି 218ଟି ବୁଥକୁ ପୁଲିଂ ଏଜେଣ୍ଟ ଚାଲିଛନ୍ତି। ଏବଂ ଯେଉଁ ବିଶେଷ କଥା ହେଉଛି, ଯେଉଁ ପିଙ୍କ ବୁଥ୍ ପାଇଁ ସବୁ ମହିଳାମାନେ ଏକତ୍ରିତ ହୋଇଛନ୍ତି, ନିଜ ନିଜ ବୁଥକୁ ଯିବେ। ମ୍ୟାଡ଼ାମ, କ'ଣ କହିବେ, ପିଙ୍କ ବୁଥର ଫେସିଲିଟି କ'ଣ ଥାଏ?
ପିଙ୍କ ବୁଥର ସ୍ପେଶାଲ ଫେସିଲିଟି ଦେଇଥାନ୍ତି ଯେ ସିକ୍ୟୁରିଟି ପାଇଁ ପୋଲିସ ଆଉ ତାର ଏକୋମୋଡେସନ ସ୍ପେଶାଲ କରିଥାନ୍ତି। ଆଉ ଆମେ ଗର୍ବ ଅନୁଭବ କରୁଛୁ ଯେ କଲେକ୍ଟରଙ୍କୁ ମାନିବାକୁ ପଡ଼ିବ, ଆମମାନଙ୍କୁ ଡାକିଛନ୍ତି। ଆମର ଏଇଟା ଗୋଟେ ଯେହେତୁ ଆମେ ଗୋଟେ ନାଗରିକ ଏ ଦେଶର, ତେଣୁ ଆମେ ଏଇ ରାଜନୈତିକ ମାନେ ଏଇ କାମ କରିବା ପାଇଁ ଆମେ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ। କଲେକ୍ଟରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମ୍ୟାଡ଼ାମ, ଗୋଟେ କଥା, ପିଙ୍କ ବୁଥରେ ଯେଉଁ ମହିଳାମାନେ ଥାଆନ୍ତି, ଯେଉଁ ଜାଗାରେ ସମ୍ବେଦନଶୀଳ ବୁଥ ବା ଯେଉଁ ପିଙ୍କ ବୁଥ ହେଇଥାଏ, ସେ ଜାଗାରେ କ'ଣ ବ୍ୟବସ୍ଥା ହେଇଥାଏ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି?
ସେ ତ ପୋଲିସ ରଖିଥାନ୍ତି। ତ ସେଇ ସମୟରେ ଆମକୁ କିଛି ନିଜେ ଆମେ ନିଜେ ସେଇ ପ୍ରେଜେଣ୍ଟ ସିଚୁଏସନରେ ଆମକୁ କିଛି ବୁଦ୍ଧି ପ୍ରୟୋଗ କରିବାକୁ ପଡ଼େ ସିଚୁଏସନ ଟ୍ୟାକଲ କରିବା ପାଇଁ। ଯେତେ ଫେସିଲିଟି ଦେଇଥିଲେ ବି ତ ପୋଲିସ ଯଦି କିଛି କରିନପାରିଲେ ଆମେ ଆଉ କ'ଣ କରିପାରିବୁ? ସେଠି ନିଜେ ନିଜେ ଆମକୁ ସିଚୁଏସନଟା ଟ୍ୟାକଲ କରିବାକୁ ପଡ଼େ।
ତେବେ ଆଉ ଜଣେ ମହିଳା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ପିଙ୍କ ବୁଥରେ ଯେଉଁ ଫେସିଲିଟି ଥାଏ, ମହିଳାମାନେ ଥାଆନ୍ତି, ତା ଭିତରେ ଆକୋମୋଡେସନ କେମିତି ଥାଏ, ଭୋଟରମାନଙ୍କୁ କେମିତି କ'ଣ ଆସିଲେ ତାଙ୍କୁ ବୁଝାଯାଏ?
ପିଙ୍କ ବୁଥରେ ମୋ ଜାଣିବାରେ ଭଲ ସିଷ୍ଟମ ଠିକ୍ ଠାକ୍ ଥିବ, କିଛି ମାନେ ସେଫ୍ଟିରେ ରହିବେ ସେମାନେ, ଲେଡ଼ିଜ୍ ମାନେ, ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ଏଇସବୁ ଦୃଷ୍ଟିରୁ ଇଏ କରାହେଇଛି ଆଉ ମହିଳାମାନଙ୍କ ପାଇଁ ଆଉ।
ତେବେ ନିର୍ଦ୍ଦିଷ୍ଟ ଭାବରେ ପିଙ୍କ ବୁଥରେ ମହିଳାମାନେ ଥାଆନ୍ତି ଏବଂ ମହିଳାମାନେ କିପରି ଭାବରେ ନିଜ ନିଜର ଯେଉଁ ଆସିବେ ମତଦାନ କେନ୍ଦ୍ରକୁ ଆସୁଥିବା ଭୋଟରମାନଙ୍କୁ ସୁଚାରୁ ରୂପେ ଭୋଟ ଦେଇପାରିବେ, ସେ ନେଇ ବ୍ୟବସ୍ଥା କରିଥାନ୍ତି। ତେବେ ଧାମନଗର ଏନ୍ଏସିର 111, 113, 117, 130 ଏବଂ 131 ନମ୍ବର ବୁଥକୁ ପିଙ୍କ ବୁଥ ଭାବରେ ଗ୍ରହଣ କରାଯାଇଛି। ଦେଖିପାରୁଥିବେ, ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଇଠାରୁ ହିଁ ସମସ୍ତେ ଧାମନଗର ଏନ୍ଏସିକୁ ଯିବେ, ଏ ଯେଉଁ ପିଙ୍କ ବୁଥକୁ ଯିବେ ଏବଂ ପିଙ୍କ ବୁଥର ଯାହା ନିୟମ ଅଛି, ଇଭିଏମ୍ ହଉ, ଭିଭିପାଟ୍ ହଉ ଏବଂ ସମସ୍ତ ଆବଶ୍ୟକ ଉପକରଣ ନେଇକି ଯିବେ। ତେବେ କହିବା କଥା ହେଉଛି, ପିଙ୍କ ବୁଥର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତେ ବେଶ ମାନେ ଇଏ ଥାଆନ୍ତି, କାହିଁକିନା ସେଠାରେ ସଜାଗ ପୋଲିସ ମଧ୍ୟ ମୁତୟନ ହୋଇଥାନ୍ତି। ଏବଂ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପିଙ୍କ ବୁଥ ଥାଏ, ପିଙ୍କ ବୁଥର ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଥାଏ?
ପିଙ୍କ ବୁଥରେ ତ ଅଧିକା ଟିକେ ପୋଲିସ ପାଟ୍ରୋଲ ଦିଆହେଉଛି, ତା ସହିତ ରହିବାର ମାନେ ସେଫ୍ଟିକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ପ୍ଲସ୍ ମହିଳାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଯେହେତୁ ପିଙ୍କ ବୁଥ ସମସ୍ତେ ହେଉଛି ଲେଡ଼ିଜ୍, ସମସ୍ତଙ୍କ ପାଇଁ ପୁରା ଏଡିକୁଏଟ୍ ମାନେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ମହିଳାମାନେ କହୁଥିଲେ ଯେ ପିଙ୍କ ବୁଥରେ ମହିଳାମାନେ ଜଗିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଥାନ୍ତି। ଯେହେତୁ ଏନ୍ଏସିରେ ପିଙ୍କ ବୁଥ ଗୁଡ଼ିକ ହୋଇଛି, ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ, ଏବଂ ସେ ଜାଗାରେ ମଧ୍ୟ ପୋଲିସ ସଜାଗ ରହିବେ ଏବଂ କିପରି ଲୋକମାନେ ସୁଚାରୁ ରୂପେ ଭୋଟଦାନ ଦେଇପାରିବେ ସେ ନେଇ ସେମାନେ ସମସ୍ତେ ବ୍ୟସ୍ତ ଥାଆନ୍ତି ଏବଂ ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ତୁଲେଇଥାନ୍ତି।